ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଭିଡ଼ିଓ କିଙ୍ଗ 92 ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ବିଷୟରେ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଆମ ତରଫରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଦେବା ଜମାରୁ ଭୁଲିବେନି। ପରିଶେଷରେ କମେଣ୍ଟଟିଏ ଦେବାରୁ ଜମାରୁ ଭୁଲିବେନି। ତାପରେ ସମସ୍ତ ଯାତ୍ରା ପ୍ରେମୀମାନଙ୍କ ପାଖକୁ ସେୟାର କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଗୌରୀ ଗଣନାଟ୍ୟ ଆଗାମୀ କ୍ୟାମ୍ପ ବିଷୟରେ। ଚାଲନ୍ତୁ ଦେଖିବା ପ୍ରଥମ କ୍ୟାମ୍ପ। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ 9/8/2023 ତାରିଖ ଠାରୁ 14/8/2023 ତାରିଖ ପର୍ଯ୍ୟନ୍ତ, ଚାରିଛକ, ପୁରୀ ଭାୟା ନିଆଳି। 9/8/2023 ତାରିଖ ଠାରୁ 14/8/2023 ତାରିଖ ପର୍ଯ୍ୟନ୍ତ, ଚାରିଛକ, ପୁରୀ ଭାୟା ନିଆଳି। ଦ୍ୱିତୀୟ କ୍ୟାମ୍ପ ଦେଖିବାକୁ ପାଇବେ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ 15/8/2023 ତାରିଖ ଠାରୁ 19/8/2023 ତାରିଖ ପର୍ଯ୍ୟନ୍ତ, ତିତିରି, ଡୁବୁରି, ଯାଜପୁର। 15/8/2023 ତାରିଖ ଠାରୁ 19/8/2023 ତାରିଖ ପର୍ଯ୍ୟନ୍ତ, ତିତିରି, ଡୁବୁରି, ଯାଜପୁର, 5 ଦିନ ପାଇଁ। ଦକ୍ଷ ପରିଚାଳକ ଲୁଲୁ ବାବୁଙ୍କ ଦ୍ୱାରା ପରିଚାଳିତ ଗୌରୀ ଗଣନାଟ୍ୟ ଆପଣ ଦେଖିବାକୁ ପାଇବେ 2023-24 ଯାତ୍ରା ଋତୁରେ। ମୁଖ୍ୟ ଆକର୍ଷଣ ଆପଣ ଦେଖିବାକୁ ପାଇବେ ବହୁ ଚର୍ଚ୍ଚିତ ବିବାଦୀୟ ରାନୀ ପଣ୍ଡାଙ୍କୁ। ମୁଖ୍ୟ ଆକର୍ଷଣ ରାନୀ ପଣ୍ଡାକୁ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟର ମୁଖ୍ୟ ନାଟକ ଗୁଡ଼ିକ ହେଲା ମିଛେଇ ମୋନାଲିସା, ମିଛେଇ ମୋନାଲିସା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏହା ଥିଲା ଗୌରୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ଅପଡେଟ୍। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।